ମହାମାନବର ଭୂମି ଭାରତ। ଭାରତ ଅନେକ ଯୋଗଜନ୍ମା ମହାପୁରୁଷକୁ ଲାଭ କରି ଧନ୍ୟ ହୋଇଛି। ଯୁଗପୁରୁଷ ଜନତାର ଦୁଃଖ କଷ୍ଟ ପାନ କରି ଦିଅନ୍ତି ଅମୃତର ବାରିଧାରା। ଏଭଳି ଜଣେ ଯୁଗପୁରୁଷ ହେଉଛନ୍ତି ମହାତ୍ମାଗାନ୍ଧୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅକ୍ଟୋବର ମାସର 2 ତାରିଖରେ ପାଳିତ ହୁଏ। ମହାତ୍ମାଗାନ୍ଧୀ 1869 ମସିହା ଅକ୍ଟୋବର ମାସ 2 ତାରିଖରେ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କାବା ଗାନ୍ଧୀ ଓ ମାତାଙ୍କ ନାମ ପୁତୁଳିବାଈ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବଡ଼ ଲାଜକୁଲା ସ୍ୱଭାବର ଥିଲେ ପିଲାଦିନେ ଗାନ୍ଧିଜୀ। ପିଲାଦିନେ ଶ୍ରବଣ କୁମାର ଓ ହରିଶ୍ଚନ୍ଦ୍ର ନାଟକ ତାଙ୍କ ଜୀବନ ଉପରେ ପ୍ରଭାବ ପକାଇଥିଲା। ଉକ୍ତ ଚରିତ୍ର ଅନୁଯାୟୀ ସତ୍ୟ, ନ୍ୟାୟବନ୍ତ, ତ୍ୟାଗୀ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେବେ ବୋଲି ସେ ସ୍ଥିର କରିଥିଲେ। 13 ବର୍ଷ ବୟସରେ ଗାନ୍ଧିଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। ଗାନ୍ଧିଜୀ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଆସି ବମ୍ବେ ଏବଂ ରାଜକୋଟଠାରେ ଓକିଲାତି ବ୍ୟବସାୟ କରିଥିଲେ। କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ। ଆଫ୍ରିକାରେ କଳାଗୋରା ଭେଦଭାବ ଦେଖି ମ୍ରିୟମାଣ ହୋଇପଡ଼ିଲେ। କଳା ଲୋକଙ୍କ ଉପରେ ଅତ୍ୟାଚାର ଦେଖି ସେ ସତ୍ୟାଗ୍ରହ ଆନ୍ଦୋଳନ ଚଲାଇ ନ୍ୟାଯ୍ୟ ଦାବି ହାସଲ କରାଇ ପାରିଥିଲେ। ଗାନ୍ଧିଜୀ 1915 ମସିହାରେ ଭାରତକୁ ଫେରି ଅହମ୍ମଦାବାଦ ନିକଟର ସାବରମତୀ ନଦୀକୂଳରେ ଆଶ୍ରମ ପ୍ରତିଷ୍ଠା କରି ଦେଶ ସେବାରେ ନିଜକୁ ଉତ୍ସର୍ଗ କଲେ। ଇଂରେଜ ସରକାରଙ୍କୁ ଆମ ଦେଶରୁ ହଟାଇବା ପାଇଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ସାରା ଦେଶ ଗାନ୍ଧିଜୀଙ୍କ ପଥ ଅନୁସରଣ କଲା। ସମସ୍ତେ ଇଂରେଜ ସରକାରଙ୍କ ନୀତି ନିୟମକୁ ବିରୋଧ କଲେ। କେତେକ ଲୋକ କାରାଦଣ୍ଡ ଭୋଗ କଲେ। ଗାନ୍ଧିଜୀ ମଧ୍ୟ ବହୁବାର ଜେଲଦଣ୍ଡ ଭୋଗିଲେ। ପରିଶେଷରେ ଅଗଣିତ ଲୋକମାନଙ୍କର ସମର୍ଥନ ଓ ଗାନ୍ଧିଜୀଙ୍କର ଦୃଢ଼ ଜବାବରେ ଅସହଯୋଗ ଆନ୍ଦୋଳନ ତୀବ୍ରତର ହେଲା। ଇଂରେଜ ସରକାର ଭାରତ ଛାଡ଼ିଯିବାକୁ ବାଟ ପାଇଲେ ନାହିଁ। ଭାରତ ସ୍ୱାଧୀନତା ହାସଲ କଲା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଗାନ୍ଧିଜୀଙ୍କ ନେତୃତ୍ୱରେ। ଭାରତୀୟ ସଂସ୍କୃତି ଓ ଧର୍ମ ପରମ୍ପରାରେ ଅହିଂସା ପରମ ଧର୍ମ ରୂପେ କାଲି କାଲି ଗୃହୀତ। ମୁନି ଋଷି, ମନୀଷୀ, ପଣ୍ଡିତ, ଜ୍ଞାନୀଜନମାନେ ଅହିଂସାକୁ ଶୀର୍ଷ ସ୍ଥାନ ପ୍ରଦାନ କରିଛନ୍ତି। ଅହିଂସାର ପରମ ପୂଜାରୀ ଥିଲେ ଗାନ୍ଧିଜୀ। ଗର୍ବ, ଅହଙ୍କାର, ଘୃଣା, ଦ୍ୱେଷ, ବିଷାଦ ତାଙ୍କ ହୃଦୟକୁ ଛୁଇଁ ନଥିଲା। ଭୋଗ ଲାଳସା ପରିତ୍ୟାଗ କରି ନିଜ ଜୀବନକୁ ଦେଶ ଜାତିକୁ ସମର୍ପି ଦେଇଥିଲେ ଗାନ୍ଧିଜୀ। ସେଥିପାଇଁ ତାଙ୍କୁ ଜାତିର ପିତା ଆଖ୍ୟା ଦିଆଯାଇଛି। ବିଂଶ ଶତାବ୍ଦୀରେ ଅହିଂସାର ଶ୍ରେଷ୍ଠ ପୂଜାରୀ ଥିଲେ ଭାରତୀୟ ଜନଗଣର ମୁକ୍ତିଦାତା ମହାତ୍ମାଗାନ୍ଧୀ। ଗୀତା ଓ ଅହିଂସାକୁ ପ୍ରଧାନ ଆୟୁଧ ରୂପେ ଗ୍ରହଣ କରି ସେ ଯେଉଁ ସଂଗ୍ରାମ କରିଥିଲେ, ତାହାର ପଟାନ୍ତର ନାହିଁ। କେବଳ ଅହିଂସା ଉପାୟରେ ଗାନ୍ଧିଜୀ ପ୍ରବଳ ପରାକ୍ରାନ୍ତ ବ୍ରିଟିଶ ଶାସନ କଳରୁ ଭାରତକୁ ମୁକ୍ତ କରିଥିଲେ। ଅହିଂସାର ସଫଳତା ହିଂସାର ସଫଳତା ଠାରୁ ସ୍ଥାୟୀ ଏବଂ ପ୍ରଭାବଶାଳୀ। 1948 ମସିହା ଜାନୁଆରୀ ମାସ 30 ତାରିଖ ଦିନ ଗାନ୍ଧିଜୀ ଆଶ୍ରମରେ ପ୍ରାର୍ଥନାରତ ଥିଲାବେଳେ ନାଥୁରାମ ଗଡ଼ସେଙ୍କ ଗୁଳିରେ ଟଳି ପଡ଼ିଲେ। ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ମହାମାନବ ମହାତ୍ମାଗାନ୍ଧୀ ଅମୃତମୟ ଯୁଗପୁରୁଷ। କେବଳ ଭାରତ ନୁହେଁ, ସମଗ୍ର ପୃଥିବୀରେ ତାଙ୍କ ପରି ବ୍ୟକ୍ତିତ୍ୱ ଶତାବ୍ଦୀ ଶତାବ୍ଦୀ ଧରି ଦୁର୍ଲଭ। ଗାନ୍ଧିଜୀଙ୍କ ପରି ବ୍ୟକ୍ତିତ୍ୱ ଶତାବ୍ଦୀ ଶତାବ୍ଦୀ ଧରି ଦୁର୍ଲଭ। ଧନ୍ୟବାଦ।